କିଏ ତୁହି ପାଷାଣ୍ଡୀ? ବାଧା ଦେଉଛ କର୍ତ୍ତବ୍ୟରେ ମୋର।
ତୋର କମ ସାହସ ନୁହେଁ ତ? ତୁ ପୁଣି ମୋ ଭକ୍ତ ପୁତ୍ର ମାନଙ୍କ ପାଇଁ ସାଜିଛୁ ବୈରୀ, ସେ ବେଇମାନି ସେନାପତି କଥାରେ ପଡ଼ି।
ମାତା, ତୁମର ପ୍ରଣାମ ଗ୍ରହଣ କରନ୍ତୁ ମାତା।
କଣ କହିଲୁ ପାଷାଣ୍ଡୀ କାଳୀ? କାହା କଥାରେ ମୁଁ ପୁଣି କରୁଛି ମଥାନତ? ନାଇଁ ଲୋ ଦଣ୍ଡୀ କାଳୀ, କାହା କଥାରେ ଚାଲିବା ଲୋକ ମୁଁ ନୁହେଁ। ମୋ ଇଚ୍ଛା ଯାହା ମୁଁ ସେଇଆ କରେ।
ଏ ମୂର୍ଖ!
ଦଣ୍ଡୀ କାଳୀ, ମୋ ନାଁଟା ରକ୍ତ ବୀର୍ଯ୍ୟ, ଚାହିଁଲେ ବିଷାକ୍ତ, ଓ ବିଷାକ୍ତର ସୃଷ୍ଟି ହୁଏ ରକ୍ତପାତ।
ତୋ ଭଳି ରକ୍ତବୀର୍ଯ୍ୟ, ତୋ ଭଳି ବେଇମାନି ଲମ୍ପଟ ଥିଲା ତୋ ରାଜା ମହିଷାସୁର। ଆରେ କଣ ହେଲା ଜାଣିଛୁ ତ?
କଣ ହେଲା ବେ?
ଚିର ନିଦ୍ରାରେ ଶୋଇଯାଇଛି ଏଇ ଧରିତ୍ରୀ ବକ୍ଷ।
ତୁ ମତେ ଭାବୁଛ ମହିଷା ଦୈତ୍ୟ ବୋଲି? ନାଇଁ ଲୋ, ମୋ ଚଣ୍ଡାଳ ରକ୍ତ ବୀର୍ଯ୍ୟ ଜାଣେ ନା ମୁଁ ରାଜନୀତି, ଜାଣେ ନା ମୁଁ କୂଟନୀତି। ମୋ ଅସ୍ତ୍ରଟା ଚାହେଁ କେବଳ ରକ୍ତ ନୀତି।
ରକ୍ତବୀର୍ଯ୍ୟ!
ଦଣ୍ଡୀ କାଳୀ!
ଆରେ ଦେବୀ ଛାତି ଚୁରି ରେ ମୂର୍ଖ ତୋରି ପିଇବି ରୁଧିର ତୋରି।
ସତେ!
ନ ପାରିବୁ ବଞ୍ଚି ସମଗ୍ର ଧରିତ୍ରୀ, ଯିବୁ ତୁଟା ଯମପୁରୀ, ମିଛେ ଛାଡ଼ନା ହୁରି ଆଜି ସାଜିଛୁ ମୋର ଭାଇ। ଆରେ ମହିଷା ଜଳିଲା ପରି ମୁଁ ଜଳିବି, ନ ରଖିବ ବାପ ତୋର। ମହିଷା ଜଳିଲା ପରି ମୁଁ ଜଳିବି, ନ ରଖିବ ବାପ ତୋର। ଚଣ୍ଡ ମୁଣ୍ଡ ଶୁମ୍ଭ ନିଶୁମ୍ଭ ମାରିବି, ଆଜି ହୋଇଯିବୁ ଲୋପ, ନାହିଁ କ୍ଷମାରେ ତୋର, ଯମ ଖୋଜୁଛି ନାମ ତୋର। ଆରେ ନାରୀ ଶକ୍ତି ତତେ ନାହିଁ ଗୋଚର, ଅଗ୍ନି ଠାରୁ ତେଜ ଅଟଇ ପ୍ରଖର। ନାରୀ ଶକ୍ତି ତତେ ନାହିଁ ଗୋଚର, ଅଗ୍ନି ଠାରୁ ତେଜ ଅଟଇ ପ୍ରଖର। ଜଳି ପଡି ତୁ ଟାଙ୍ଗର ହୋଇବୁ, ସରିବ ତୋର ଖେଳଟାରେ। ବ୍ରଜରାଜ ଚାହିଁଛି ଧର୍ମ ନୀତି ହାତେ ଧରିଛି ରେ, ବ୍ରଜରାଜ ଚାହିଁ।
ଏ ପାଷାଣ୍ଡୀ କାଳୀ, ତା ମାନେ ତୁ ମତେ ମାରିବା ପାଇଁ ପ୍ରସ୍ତୁତ ହୋଇ ଆସିଛୁ? ନାଇଁ ଲୋ, ନାଇଁ ଲୋ ପାଷାଣ୍ଡୀ, ତୋତେ ଦେଖି ମୋ ମନରେ ଦୟା ଆସୁଛି। କାହିଁକି ନା ତୁ ହେଉଛୁ ଗୋଟାଏ ନାରୀ, ଆଉ ନାରୀ ମାନେ ହେଉଛନ୍ତି ପୁରୁଷ ମାନଙ୍କର ପ୍ରକୃତି। ସେଇଥିପାଇଁ ତତେ ଛାଡ଼ିଦେଲି ଲୋ ଦଣ୍ଡି କାଳୀ। ମୁଁ ଏବେ ଆସୁଛି ମୋ ନାଁଟା ରକ୍ତ ବୀର୍ଯ୍ୟ। ଚାହିଁଲେ ବିଷାକ୍ତ ଓ ବିଷାକ୍ତରୁ ସୃଷ୍ଟି ହେବ।
ପ୍ରଣାମ ମା।
ଆରେ ମା, ଆରେ ମା ବୈଶାଳୀ, ତୁ ଯା ରେ ମା, ତୁ ଯା ଯା, ଯା ସେଇ ଧର୍ମପଦ ପାଖକୁ ଯା ରେ ମା, ଯା। ମୁଁ ଯିବି ସେଇ ପ୍ରଭୁ ନାରାୟଣଙ୍କ ପାଖକୁ। ମୁଁ ଯେତେ ଶକ୍ତି ପ୍ରୟୋଗ କଲେ ମଧ୍ୟ କାହିଁକି ମରୁନାହିଁ ଏଇ ରକ୍ତ ବୀର୍ଯ୍ୟ? ତାଙ୍କୁ ପଚାରିବି। ହଁ ହଁ, ମୁଁ ତାଙ୍କୁ ପଚାରିବି, କାରଣ ମୁଁ କାଳୀ ନୁହେଁ, ବଜ୍ର କାଳୀ। ବଜ୍ର କାଳୀରୁ ରୁଦ୍ର କାଳୀ, ଆଉ ରୁଦ୍ର କାଳୀରୁ ସାଜିଛି ଶ୍ୟାମା କାଳୀ।